ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି, ବୋବାଲ ଅଛନ୍ତି। ଆଜି ଗୋଟେ ବ୍ୟୁଟିଫୁଲ୍ ରେସିପି ସହ ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍ ଆସି ପହଞ୍ଚି ଯାଇଛି, ଯାହାର ନାଁ ହେଉଛି, ମାନେ ରେସିପିର ନାଁଟା ହେଉଛି ଜଙ୍ଗଲି ମାସ। ଜଙ୍ଗଲି ମାସଟା ଆକ୍ଚୁଆଲି ଗୋଟେ ରାଜସ୍ଥାନର ଗୋଟେ ଡିଶ୍ଟା, ଯେଉଁଟାକି ରାଜା ରାଜୁଡ଼ା ଅମଳରେ ସେମାନେ ଯେତେବେଳେ ଶିକାର କରିବାକୁ ଯାଆନ୍ତି, ସେଇ ଆଇଟମଟା ସେ ବନାନ୍ତି। ଆମେ ଏଇଟା ଜଙ୍ଗଲରେ ପ୍ଲାନ୍ କରିଥିଲୁ, କିନ୍ତୁ ବର୍ତ୍ତମାନ ଆପଣମାନେ ୱେଦର ଦେଖି ବୁଝିପାରୁଥିବେ, ଭୟଙ୍କର ୱେଦର, ସେଥିପାଇଁ ଗୋଟେ ବ୍ରିଜ୍ ତଳେ ଆସି ଆମେ ପହଞ୍ଚି ଯାଇଛୁ। ରେସିପିଟା ବହୁତ ଜବରଦସ୍ତ ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଜଙ୍ଗଲି ମାସର ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ଏଇଟା ହେଉଛି ଗୋଟେ ମଥାନିଆ ମିର୍ଚ, ଯେଉଁଟାକି ୟାକୁ ଲାଲ ବାଦଶାହ ବୋଲି କୁହନ୍ତି ରାଜସ୍ଥାନରେ। ଏଇଠି ଦେଖିପାରୁଥିବେ ରେଡ୍ ଚିଲି ମଥାନିଆ, 50 ଗ୍ରାମର ମଥାନିଆ ଅଛି। ଏଇଠି ଦେଖନ୍ତୁ, ମାନେ ସେ କେମିତି ଦେଇଛନ୍ତି ଦେଖୁଛନ୍ତି ତ, ଏଠି ମୋ ନାଁ ବି ମେନସନ୍ ଅଛି। କଟକ ଭୁବନେଶ୍ୱର ଏମିତି କୌଣସି ମସଲା ଦୋକାନ ନାହିଁ ଯେଉଁଠିକି ମୁଁ ଭାଇ ସର୍ଚ୍ଚ କରିନି ଆଉ ଖୋଜିନି। ଇଭେନ୍ ଜିଓ ମାର୍ଟଠୁ ନେଇକି ମାନେ କୌଣସି ବି ବଡ଼ ବଡ଼ ମାର୍ଟ ଅଛି, କେଉଁଠି ମିଳିଲାନି ଏଇଟା। ଏଇ ଯେଉଁ ଜଙ୍ଗଲି ମାସଟା କେବଳ ମଥାନିଆ ମିର୍ଚରେ ହୁଏ ହେଲା। ଆପଣମାନେ ଭିଡ଼ିଓ ସ୍କିପ୍ ନ କଲେ ଦେଖିପାରିବେ ଏଇଟା କେମିତି ହେଉଛି। ଗୋଟେ ୟୁନିକ୍ ଡିସ୍, ମୁଁ ରିସ୍କ ନେଉଛି ମୁଁ ଜାଣିଛି, କିନ୍ତୁ ଭାଇ ମୋର ବିଶ୍ୱାସ ଅଛି ମୋ ନିଜ ଉପରେ ଯେ ଭାଇ ଜିନିଷଟା ବଢ଼ିଆ ହେବ ବୋଲି ହେଲା। ଜଙ୍ଗଲି ମାସ ପାଇଁକା ସେମାନେ ଆକ୍ଚୁଆଲି ଯେଉଁମାନେ ଶିକାରରେ ଯାଉଥିଲେ, ସେମାନେ ସେଇ ଜଙ୍ଗଲରେ ହିଁ ମାଂସ ତାଙ୍କୁ ମିଳିଯାଉଥିଲା, ସେ ସେଇଟା ରୋଷେଇ କରୁଥିଲେ। କିନ୍ତୁ ବର୍ତ୍ତମାନ 1972 ମସିହା ପରଠୁ ଶିକାର ଅବୈଧ ହୋଇଯାଇଛି। ତ ଯେହେତୁ ଆମେ ବି ଶିକାର କରିପାରିବାନି, ସେଥିପାଇଁକା ଆମେ ନେଇ ଆସିଛୁ ମଟନ୍, ଯେଉଁଟାକି ମଟନ୍ଟା ପୁରା ବ୍ୟୁଟିଫୁଲ୍ ମଟନ୍ଟା ମୁଁ ନିଜେ ଯାଇକି ନେଇକି ଆସିଛି। ଆପଣମାନେ ମଟନ୍ର କ୍ୱାଲିଟି ଦେଖିଲେ ବୁଝିପାରିବେ। ସବୁ ପ୍ରକାର ପିସ୍ ଅଛି, ମାନେ ଲେଗ୍ ଅଛି, ଚାମ୍ପ ଅଛି, ହେଲା, ସବୁ ପ୍ରକାରର ପିସ୍ ଅଛି। ଆ ଦେହରେ କିନ୍ତୁ କିଛି ଗୋଳାଗୋଳି ହେବନି ହେଲା। ଦେଖନ୍ତୁ, ଏ ବସେଇଦେବା ଡେକ୍ଚି। ତ ଜଙ୍ଗଲି ମାସର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଗୁଆ ଘିଅ। ଏଇଟା ଆମ ଗାଁରୁ ଜଣେ ଭାଉଜଙ୍କୁ କହିଥିଲି, ସିଏ ଦେଇଛନ୍ତି, 250 ml ଦେଇଛନ୍ତି। କାରଣ ଭାଇ ଗୁଆ ଘିଅ ରେଟ୍, ଦେଶୀ ଗୁଆ ଘିଅ ରେଟ୍ ଆପଣମାନେ ସମସ୍ତେ ଜାଣିଥିବେ। ଆକ୍ଚୁଆଲି କିଲେ ମଟନ୍ ଦିହରେ ସେମାନେ 400 ml ପାଖାପାଖି ସେମାନେ ତେଲ ପକାନ୍ତି, କିନ୍ତୁ ଆମ ବଜେଟ୍ ବାହାରେ ଭାଇ 250 ଗୁଆ ଘିଅଟାକୁ ମୋତେ ଭାଇ ପଡ଼ିଗଲା କେତେ କହିଲେ 300 ଟଙ୍କା। ପୁରା ଗୁଆ ଘିଅଟା ଦେଇଦେବା ଆମେ ଆ ଦେହରେ। ଘିଅର କଲର୍ ଦେଖିଲେ ଆପଣ ବୁଝିପାରିବେ ହେଲା। ବେଶୀ ଆଦୌ ଗରମ କରିବାର ନାହିଁ ଗୁଆ ଘିଅକୁ। ସାଙ୍ଗେ ସାଙ୍ଗେ ଆଧରେ ମଟନ୍ ପକାଇବା। ଆଧରେ କିଛି ହଳଦୀ ଲୁଣ କିଛି ପକାପକି ନାହିଁ, ଡାଇରେକ୍ଟ। ଆଉ ଜମା ତରବର ହେବାର ନାହିଁ ଆଧରେ। ତ ବହୁତ ପ୍ୟାର ସେ ବନାନ୍ତି ରାଜପୁତାନା ଆଇଟମ୍, ଆପଣମାନେ ବୁଝିପାରୁଥିବେ, ବହୁତ ପ୍ୟାର ସେ ସେମାନେ ବନାନ୍ତି, ତ ଆମେ ବି ପ୍ୟାର ସେ ବନେଇବା। ଅଳ୍ପ ଆଞ୍ଚରେ ଏ ଘିଅରେ ବର୍ତ୍ତମାନ ମଟନଟାକୁ କଷିବା। ପାଖାପାଖି 400 ଖଣ୍ଡେ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଏ ରେସିପିକୁ ସାହସ କରୁଛି ବନେଇବା ପାଇଁ। ଦେଖାଯାଉ କ'ଣ ହେଉଛି।
ଭାଇ, ବାସ୍ନାଟା କିନ୍ତୁ ଅଲଗା ପ୍ରକାର ହେଉଛି।
ଜଷ୍ଟ ଭାଇ ଘିଅରେ ପଡ଼ିଲା।
ଘିଅର ବାସ୍ନାଟା ହିଁ ଆସୁଛି ଭାଇ, ବଢ଼ିଆ।
ଘିଅର ତ ଫ୍ଲେଭର ଭାଇ, ଦେଶୀ ଘିଅ ମାନେ ଘିଅର ଫ୍ଲେଭର ଅଲଗା ପ୍ରକାର ଆସିବ, ଆଉ ବହି ଗୁଣ୍ଡ ହେଇଯିବ। ତ ଇଏ ହେଉଛନ୍ତି ଆମର ବଡ଼ ଭାଇ ଅଭିଜିତ ଭାଇ ହେଲା। ଭାଇ ସାର୍ ବହୁତ ପୁରୁଣା ସମ୍ପର୍କ। ମୁଁ ଯେମିତି ସାପ ଧରେ, ଭାଇ ମାଛ ଧରନ୍ତି ହେଲା। ମାନେ ଆମେ ସମସ୍ତେ ଛୁଆବେଳେ ଡେଫିନେଟଲି ମାଛ ଧରିଥିବେ, କିନ୍ତୁ ଆପଣ ଜାଣିଛନ୍ତି ଯେ ମାଛ ଧରା ବି ଗୋଟେ ସ୍ପୋର୍ଟସ୍ ବୋଲି? ଆଙ୍ଗଲିଂ ଗୋଟେ ସ୍ପୋର୍ଟସ୍, ମାଛ ଧରାକୁ ଆଙ୍ଗଲିଂ କୁହନ୍ତି। ଆଉ ଭାଇ ହେଉଛନ୍ତି, ମୁଁ ସାପ ଧରାରେ ମୁଁ ପ୍ରୋ ନିଜକୁ କେବେ କହିବିନି, ଆପଣମାନେ ହିଁ କୁହନ୍ତି।
କିନ୍ତୁ ତମେ ମତେ କହିପାରିବ ବ୍ରୋ।
ହଁ, ଭାଇ କିନ୍ତୁ ପ୍ରୋ, ମାନେ ମାଛ ଧରିବା ପାଇଁ ଆଣ୍ଡାମାନ ଫାଣ୍ଡାମାନ ଭାଇଙ୍କ ପେଜ୍ ଫେଜ୍ ଦେଖିବ ଭାଇ ଦିଲଖୁସ ହେଇଯିବ ହେଲା। ଭାଇ ପୁରା ଅଲଗା ପ୍ରକାର ମାଛ ଧରନ୍ତି ଆଉ ପ୍ରଫେସନାଲ ଆଙ୍ଗଲର, ଯେଉଁଟା ଯେଉଁ ଫିସିଂ ସ୍ପୋର୍ଟ। ଭାଇଙ୍କର ଗୋଟେ କ୍ଲବ୍ ଅଛି, ମୁଁ ଡିଟେଲ୍ସ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଦେଖିପାରିବେ। ଭାଇଙ୍କର ଗୋଟେ ଚ୍ୟାନେଲଟେ ବି ଅଛି, ସେଇଟା ଦେବି। ଭାଇ ଆମର ସୁଦୂର ଅନୁଗୁଳରୁ ଭାଇ ଆସିକି ବର୍ତ୍ତମାନ ପହଞ୍ଚନ୍ତି। ଆଜି ଭାଇ ମଟନଟା ହେବ।
ବଢ଼ିଆ।
ବଢ଼ିଆ ହେବ ହେଲା। ଆମେ କେତେ ବର୍ଷ ପରେ
ତମ ଦେହ ଭଲ ନାହିଁ, କିନ୍ତୁ ତମେ ଆସିଲ ମୋ ପାଇଁ, ସେଇଟା ହେଲା ଭାଇ ମୋ ପାଇଁ।
ସେଇଟା ଭାଇଚାରା ଭାଇ, ସେଇଟା ଭାଇଚାରା ହେଲା। ବାସ୍ ଏଇଠି ଦେଖନ୍ତୁ ମଟନର ମାନେ ଟିକେ ଖାଲି ଘିଅରେ ଭଜା ହେଇଗଲା ପରେ ମଟନର କଲର୍ଟା ଖାଲି ଦେଖନ୍ତୁ ଆଜ୍ଞା। ମୁଁ ତ ଭାଇ ସୁପର ଏକ୍ସାଇଟେଡ଼, ହୋପ୍ କି ମଟନଟା ବି ସେଇଭଳିଆ ହଉ, ନହେଲେ ଭାରି ଭାବିବ। ଆପଣମାନେ ତ ଦେଖିଲେ ଘିଅରେ ବର୍ତ୍ତମାନ ମଟନ ପଡ଼ିଗଲା, ତା ଦେହରେ ନା ଅଦା ପଡ଼ିଲା, ନା ରସୁଣ ପଡ଼ିଲା, ନା ହଳଦୀ ପଡ଼ିଲା, ନା ଲୁଣ ଏପର୍ଯ୍ୟନ୍ତ ପଡ଼ିଛି, କିଛି ପଡ଼ିନି। ଏବେ ପଡ଼ିଲା ମଥାନିଆ ମିର୍ଚ। ଏଟା ଗଣି ଗଣି ପକେଇବା। ଆକ୍ଚୁଆଲି ସେମାନେ ଗଣିକି ବି ପକାଉନଥିବେ, ସେ ତ ଅନୁମାନ ହିଁ ପକାଉଥିବେ, ଫିର୍ ବି ଗଣି ନା ଗଣିବିନି ମୁଁ।
ରାଗ ହବନି?
କିଛି ହେବନି। ଟୋଟାଲ 50 ଗ୍ରାମ ଟୋଟାଲ ପଡ଼ିଲା ହେଲା। ଜଙ୍ଗଲି ମାସ ପରା ଏତେ ଆଉ ଯାତ୍ରା କରିବାର ନାହିଁ, ଡାଇରେକ୍ଟ ସବୁ ପଡ଼ିବ। ମଟନ୍ ଦେହରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି ହେଲା। 50 ଗ୍ରାମ ଭଳିଆ ରସୁଣ ଆଦେହରେ ଡାଇରେକ୍ଟ ପକେଇଦେବା। ତା ଦେହରେ ପକେଇଦେବା ଟିକେ ରକ୍ ସଲ୍ଟ ପକେଇଦେବା। ବେଶୀ ପକେଇବାନି, କାରଣ ଆ ଦେହରେ ନା ଟମାଟର ପଡ଼ିବ ନା ଦହି। ଲୁଣ ଟେଷ୍ଟ କରିକି ହିଁ ପକେଇବା। ଲୁଣଟା ପକେଇଦେଲା ପରେ ଆଦେହରୁ ପାଣି ତ ଅଲରେଡ଼ି ବାହାରିଲାଣି, କିନ୍ତୁ ଲୁଣଟା ପକେଇଦେଲେ ଗୋଟେ ପାଣି ବାହାରିବ। କିନ୍ତୁ ବିଶ୍ୱାସ କରନ୍ତୁ ଭାଇ, ଏପର୍ଯ୍ୟନ୍ତ ଯେଉଁ ବାସ୍ନା ଆସୁଛି ନା, କ'ଣ ଆଉ କହିବି।
ଏ ଦେଖନ୍ତୁ, ଲଙ୍କା ପଡ଼ୁ ପଡ଼ୁ ଆଦେହରେ ଲଙ୍କା, ଏଇଠି ଲଙ୍କା ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଦେହରେ ଆକ୍ଚୁଆଲି ଚର୍ବି ପକେଇବା କଥା ନୁହଁ, କିନ୍ତୁ ସେ ଭାଇଟି ମୋର ଚର୍ବି ଗୋଟେ ଛୋଟିଆ ଖାନେ ପକେଇ ଦେଇଛି। ଆଉ କାରଣ ଘିଅରେ ହେଉଛି ନା ପୁରା। ଏଠି ଲଙ୍କା ପୁରା ପୁରା ଗୋଟା ପଡ଼ିଥିଲା, ଏଠି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି, ପୁରା ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ପ୍ରେସର କୁକ୍ ନାହିଁ, ପୁରା ଆରାମସେ ପ୍ୟାର ସେ ଆକୁ ବନେଇବାର ଅଛି। ଆଉ ଟିକେ ଆଞ୍ଚ କମେଇଦେବା, ଧୀରେ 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 ହଉ। ସେମାନେ ବୋଧେ ମୋତେ ଲାଗୁଛି ଯେତେବେଳେ ଏଇସବୁ ରୋଷେଇ କରୁଥିବେ, ବର୍ତ୍ତମାନ ସୁଦ୍ଧା ଯାହା ଜାଣିଲିଣି ମୁଁ, ସେ କ'ଣ କରୁଥିବେ ନା ଏଇଟା ରୋଷେଇ ବସେଇ ଦେଇ ପୁଣି ଯାଉଥିବେ ଗୋଟେ ହରିଣ ଫରିଣ ମାରିବା ପାଇଁ। ପିସ୍ ଦେଖୁଛନ୍ତି ତ, ସବୁ ପ୍ରକାର ପିସ୍ ଅଛି, ନଲି ବଲି ସବୁ ଅଛି, ନଲି ଏଠି ଚାମ୍ପ ସବୁ ଅଛି। ଜଙ୍ଗଲି ମାଛ ପରା ମୁଁ ତାକୁ କହିଥିଲି ସବୁ ମିଶେଇକି ଦେ, ସେ ସବୁ ମିଶେଇକି ଦେଇଛି। ଏଟା ଘୋଡ଼େଇ ଦେବା। ଆକ୍ଚୁଆଲି ପବନ ହେଉଛି ବୋଲି ପରଫେକ୍ଟ ଆଞ୍ଚ ଆସୁନି। ମୁଁ ଚାହୁଁଛି ବି ପବନ ବହୁତ ଜୋରେ ହଉ। ପବନ ବହୁତ ଜୋରେ ହେଲେ କ'ଣ ହେବ ନା, ଆଞ୍ଚଟା ଯେତିକି ଦରକାର ସେତିକି ବାଜିବ, ଆଉ ବେଶୀ ପୋଡ଼ିବନି ଜିନିଷଟା। ଆଉ ଯଦି ଆପଣ ଜାଣିଥିବେ, ଯେତେ ଧୀରେ ସୁସ୍ଥେ କାମ ହେବ ସେତେ ବଢ଼ିଆ ହେବ। ଏଇଟା ପୁରା ପଳେଇଲା ପାକିସ୍ତାନ।
ମୁଁ ଉପରୁ ପକେଇକି ନେଇକି ଆସୁଛି।
ଆଚ୍ଛା।
ପାଣିରେ କିଛି ମାନେ ଡିଷ୍ଟର୍ବାନ୍ସ ନ ହଉ, ଯେମିତି ଲାଗିବ କି ଯେ ନ୍ୟାଚୁରାଲି ଉପରୁ ଗୋଟେ କିଏ ବେଟ୍ ଆସିଲା।
ଆଚ୍ଛା, ମାଛମାନଙ୍କୁ ବୋକା ବନଉଛ ନା କ'ଣ?
ଲିଟରାଲି ୟେସ୍। ମାଇ ଗଡ୍, ବାସ୍ନା!
ମାଲ ମାଣ୍ଡା ତ ଜଙ୍ଗଲି ମାଛ ତ ପୁରା ଜଙ୍ଗଲି ଷ୍ଟାଇଲ୍ ହବ, କିନ୍ତୁ ଭାଇ ସିଝି ନଥିବ ବୋଧେ। ଆଁ?
ଆରେ, ଘିଅର ଫ୍ଲେଭରଟା।
ଭାଇ, ଖାଲି ଘିଅର ଫ୍ଲେଭର, ଯୋଉ ଇୟାର ଲଙ୍କାର।
ଅସମ।
ଆଁ?
ମତେ ଆଉ 2 ପିସ୍ ଦିଅ। ସିଝିଗଲାଣି ଭାଇ।
ଏଇଠି ଆମ ସାଙ୍ଗରେ ଅଛନ୍ତି ରାଜା ଭାଇ।
ସିଝିଗଲାଣି ଭାଇ।
ଖାଇସାରିଲା ପରେ କଥାବାର୍ତ୍ତା।
ହେଇଛି ଭାଇ, ହେଇଛି, ପାରିଛି।
ଅଲଗା ପ୍ରକାର।
ଭାଇ, ଲୁଣ ହେଇଛି, ଲୁଣ ହେଇଛି।
ସବୁ ବଢ଼ିଆ।
ସବୁ ହେଇଛି ରେ ଭାଇ।
ମଟନ ବି କେତେ ବଢ଼ିଆ।
ମଟନ ବି ମାନେ ମୁଁ ତ
ମିଳିଯାଉଛି।
ଫିଲ୍ମ।
ଆଉ ଟିକେ 10 ମିନିଟ୍ ହେଇଯିବ ପୁରା ରେଡ଼ି। ନା, ହେଇଗଲାଣି।
ଆମେ ଟିକେ ଭାତରେ ଖାଇବା, ପାଣି ଟିକେ ଦେବା ନା?
ନା, କିଛି ପାଣି ଦରକାର।
ସେ ଘିଅରେ ଆମେ ପକେଇ ଖାଇବା ତାକୁ।
ଘିଅରେ ଖାଇବା ତ?
ହଁ, କିଛି ପାଣି ଦିଅନି।
ଆମେ ଡାଇଲ୍ୟୁଟ୍ କରିବାନି।
ଓକେ।
ଭାଇ ଦେଖନ୍ତୁ, ମାଂସ ଗରମ ଅଛି, କିନ୍ତୁ ଆପଣ କଣ୍ଟ୍ରୋଲ କରିପାରିବେନି।
ହେଇଛି ତ ଭାଇ।
ଅସମ।
ହାଣ୍ଡିରୁ କାଢି ଖାଇଗଲୁ, ଆଉ କେମିତି ଖାଇବୁ?
ରାଜା ଭାଇ ଆମର ହେଉଛନ୍ତି ବଡ଼ ଭାଇ, ଆଉ ରାଜା ଭାଇ ବି ପ୍ରଫେସନାଲ ଆଙ୍ଗଲର। ରାଜା ଭାଇ ମାଛ ଫାଛ ଧରିବା ପସନ୍ଦ। ରାଜା ଭାଇ, କରନ୍ତି କ'ଣ ଆପଣ?
ବେକାର।
ବେକାର।
ଏଇ ରୋଷେଇ ଫୋଷେଇ ହେଲେ ଡାକିଲେ ଖାଇବାକୁ ପଳେଇ ଆସିବ।
ଆପଣ ଭଲ ରୋଷେଇ ବି କରନ୍ତି। ନେକ୍ସଟ ନେକ୍ସଟ କ୍ୟାମ୍ପରେ ଆପଣ ରୋଷେଇ କରିବେ, ଆମେ ଖାଇବୁ।
ଟ୍ରାଏ କରେ, ଟିକେ ଟିକେ ହେଇଯାଏ ବେଳେ। Okay, Done, return, return.
ଆଉ ରିଟର୍ନ।
ତମ ଫେଭରେଟ୍ ପିସ୍ଟା ନେଇ ଖାଇଦେଲ ଭାଇ। ଅଭିଜିତ ଭାଇ।
ଆଉ ଅନାଉନି ଇଆଡ଼େ।
ଭାଇ, ଏଇଟା ଧୋକା, ମୋ ସାର୍ ଧୋକା ହେଲା ଡାଇରେକ୍ଟ।
ପଡୁଛି ପକଡ଼େଇବାକୁ।
ଭାଇ ମାନେ ଏତେ ବଢିଆ ହେଇଛି, ମୁଁ କିଛି କହି ହିଁ ପାରିବିନି।
ଏଇଟା ଭାଇ ଧୋକା ଟୁ ପଏଣ୍ଟ।
ଦେଖିଲେ ମାଂସ କେମିତି ଛିଣ୍ଡିଲା ଦେଖିଲେ ତ?
ହଁ, ଏକ୍ଜାକ୍ଟଲି।
ଆଉ କଣ ଦରକାର ଭାଇ, ଆଉ କଣ ଦରକାର?
ଶାଳକ ମହାଶୟ ସମୀପସୁ। ହଁ, ଭଲ ଲାଗୁଛି ନା ନାଇଁ? ଲୁଣ ଫୁଣ ସବୁ ଠିକ୍ ଠାକ୍ ତ?
ଭାଇ ବିଶ୍ୱାସ କର, ଏବେ ମୁଁ ବୁଝିପାରୁଛି ରାଜାମାନେ ୟାକୁ କାହିଁ ଖାଉଥିଲେ।
କାହିଁକି?
ଆରେ ଭାଇ, ଅଲଗା ପ୍ରକାର ଟେଷ୍ଟ, ଘିଅ, ମଟନ, ଆଉ କଣ ଦରକାର ତମକୁ? ଡାଲି।
ମାନେ ପିଆଜ, ଅଦା, ଗୁଣ୍ଡ ଫୁଣ୍ଡ କିଛି ନାହିଁ?
କିଛି ନାହିଁ। ଅଲଗା ପ୍ରକାର ଭାଇ।
ହଁ।
ବନେଇକି ଖାଆନ୍ତୁ, ବନେଇକି ଖାଆନ୍ତୁ, ତାପରେ କହିବେ। ହାଡ଼ ସିଝିଗଲାଣି ଭାଇ।
କ'ଣ କହୁଛ?
ଖାଇବାକୁ ଦିଅ, ଆଉ ସମ୍ଭାଳି ହବନି। ଏଇଟା ଖାଇଲା ପରେ ସେ ଯୋଉ ପିଆଜ, ରସୁଣ, ଅଦା ବଟା ଭୁଲିଯିବେ, ଆକୁ ଖାଇବେ, ମୁଁ କହୁଛି ଭାଇ।
ମାନେ ଲିଟରାଲି ଭାଇ, ସେ ହାଡ଼ଟା ବି ଛାଡ଼ିଛି।
ଭାଇ ଆପଣ, ମୁଁ ଖାଇ ଦେଇଛି ଏ ହାଡ଼ଟା, ହାଡ଼ ସିଝିଗଲାଣି ଭାଇ, ସରି, କିନ୍ତୁ ଖାଇଦେଲି ଆଉ।
ଲଙ୍କା ଫ୍ଲେଭର ଆସୁନା ଆସୁନି କୁହ?
ସବୁର ଫ୍ଲେଭର, ଘିଅ, ଲଙ୍କା, ମଟନ, ଭାଇ କହିହବନି।
ଅଲ୍ଟିମେଟ୍ ତ।
ଭାଇ ବହୁତ ଭୋକ, ବହୁତ ଭୋକ, ଏଇଥିପାଇଁ ଭାଇ ଟେଷ୍ଟଟା ମୁଁ ଖାଇଛି ନା।
ଆଚ୍ଛା, ମୁଁ ତ ଖାଇନି, ମୁଁ ଜାଣିନି କ'ଣ କେମିତି ଟେଷ୍ଟ।
ରିଅଲ ଟେଷ୍ଟଟା ମୁଁ
ଏଇଟା ସବୁଠୁ ଝାବାଡ଼ି ଜିନିଷ ହେଉଛି କ'ଣ କହିଲେ ମଟନ୍ ମାଣ୍ଟିଆ। କାହାକୁ କ'ଣ ଦେବା?
ଆଉ ସେ ଶାଳକ ଆସ ଆଗକୁ।
ଭାଇ ଭାଇ, ଗଳି ପଡ଼ିବ, ଗଳି ପଡ଼ିବ, ଧରତା।
ମଝିରେ ଦେଇ ଦଉଛି ହେଲା, ତାର ଘିଅଟା।
ସମସ୍ତଙ୍କୁ ଆଗ ପିସ୍ ଦେଇ ଦିଅନ୍ତୁ, ତାପରେ ଘିଅ ଦେବେ। ଏ ମୋ ପିସ୍ ଗୁଡ଼ା ପଳେଇଲା ପ୍ରଭୁ।
ଉଠେଇ ନବ, ଉଠେଇ ନବ।
ହଁ, ଛଡ଼େଇ ନେଇଯିବି ମୁଁ।
ବାସ୍।
ବେଷ୍ଟ ନଳି ପିସ୍ ଅଛି ଏଇଠି।
ହୁଁ, କାଇଁ?
ରେଡି ପିସ୍ ଏଇଠି ଅଛି।
ହଁ, ମୁଁ ଛାଡ଼ିବିନି ନା।
ଭାଇ, ଲଙ୍କାର କିନ୍ତୁ ସିରିୟସଲି ଭାଇ, ରାଜା ଭାଇ, ଲଙ୍କାର ବାସ୍ନା ଆସେ ନା?
ଅଲଗା ପ୍ରକାର।
ହୁଁ।
ଆଉ ଗୋଟେ ପିସ୍ ଦୂର।
ସେଠି।
ସେ ଘିଅଟାକୁ ଢାଳି ଦିଅନ୍ତୁ।
ଲଙ୍କାରେ ହେଇଛି ଆଉ।
ଘିଅଟାକୁ ଢାଳି ଦିଅନ୍ତୁ।
ଏ, ଘିଅଟା ମୁଁ ଖାଇବି ନା, ଘିଅଟା ମୁଁ ଖାଇବି। ଅଧା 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 ବାଣ୍ଟିକି ଖାଇବା।
ବାସ୍ ବାସ୍।
ହାଣ୍ଡିରେ ପକା, ମୁଁ ଏଇଟା ହାଣ୍ଡିରେ ଗୋଳେଇ ଖାଇବି।
ଓ ମାଇ ଗଡ୍। ଆରମ୍ଭ କଲୁ ଶୁଭେନ୍ଦୁ ବାବୁ, ଆଉ ରହିହବନି, ପ୍ଲିଜ।
ଏଁ?
ନା।
ଖାଇସାରିଲା ପରେ କଥା ହେବା।
ଭାଇ, ଗ୍ରେଭି ବାଲା ମଟନଟା ବଢ଼ିଆ ନା ଏଇଟା ବଢ଼ିଆ?
ଏଇଟା।
ତମେ ଏଇଟା ଯଦି ଭିଡ଼ିଓ ବନେଇକି ଛାଡ଼ିବ, ତା ସାଙ୍ଗରେ ୟାକୁ ବନେଇକି ପାର୍ସଲ କରିବ, ତମ ଭ୍ୟୁଠୁ ଅଧିକା ଏଇଟା ଅର୍ଡ଼ର ଆସିବ। I am telling you, so tasty. ରାଜା, ଏଇନା କ'ଣ କହୁଛନ୍ତି?
Awesome.
ଏ ହାତରେ ଦେଖ।
ଏ ଭାଇ।
ଚିକେନ ଛିଣ୍ଡା।
ୱାଇଲ୍ଡ।
ଆଉ କ'ଣ ଦରକାର? ବିନା ପ୍ରେସରରେ ଏଇଭଳିଆ ହାତରେ ମଟନ ଛିଣ୍ଡୁଛି।
ସେଇଟା ତ ଫିଲିଂ।
ଆଉ କ'ଣ ଦରକାର ଭାଇ?
ଏନି।
କିଛି ରାଗ ନାହିଁ, ବଢ଼ିଆ ଫ୍ଲେଭର।
ଲଙ୍କା ଖାଇଥିଲ, ରାଗ ଲାଗୁନି? ଟୋଟାଲ ଲାଗୁନି?
ଗୋଟା ଲଙ୍କା। କିଛି ରାଗ ନାହିଁ।
ତା ଟେଷ୍ଟଟା ଗୋଟେ ଅଲଗା ଲାଗୁଛି ନା?
ରାଗ ଟୋଟାଲ ନାହିଁ, ଟେଷ୍ଟ ତାର ଅଲଗା। ଏଇ ଜିନିଷ ମୁଁ ଖାଇନି କେବେ, ପୁରା ଡିଫରେଣ୍ଟ, ମାନେ ଆଉ କାହା ସହ କମ୍ପେୟାର କରିହବନି।
ଆଚ୍ଛା।
କିଛି ନୂଆ।
ଲାଇଫ୍ର ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ।
ଫାର୍ଷ୍ଟ ଟାଇମ୍ ଗୋଟେ ପୁରା ଡିଫରେଣ୍ଟ ଜିନିଷ, କିଛି କାହା ସହ କମ୍ପେୟାର ଆପଣ
2000 ଲୋକଙ୍କୁ ସେୟାର କରିବୁ ଆଗ ତୁ, ତମମାନେ ସେୟାର କରିବ ଆଗ।
ସେୟାର ତ
ମୁଁ ତ କରିବି।
ହଁ।
ମୁଁ ତମ ଭାଉଜ ସାଙ୍ଗେ ସେୟାର କରିବି। ମୁଁ କହିବି, ଏଇଟା ଦେଖିକି ବନା, ମତେ ନେକ୍ସଟ ଟାଇମ୍ ଏମିତି ବନେଇକି ଦେ ଖାଇବାକୁ, ହେଲା?
ଲୁଣ ପରଫେକ୍ଟ।
ସନ୍ଦୀପ ବନେଇବ।
ନାଇଁ, ଆକ୍ଚୁଆଲି ଆମେ ମିସ୍ କରୁଛୁ ସନ୍ଦୀପ ଭାଇ।
ଆରେ, ସିଏ ଆସିଥିଲେ।
ମୁଁ ମେସେଜ କରିଥିଲି, ଏବେ ଇଣ୍ଡିଆ ଟୁର୍ରେ ଅଛନ୍ତି ସାର୍।
ଓକେ।
ବଡ଼ବାବୁ ବର୍ତ୍ତମାନ ଇଣ୍ଡିଆ ଟୁର୍ରେ ଅଛନ୍ତି।
ସେ ଆସିଲେ ନିହାତି ସେ ମାଂସ ଦେଖିବ, ମାନେ ସେ କହିବ, ସେ ଆଗ ଗାଳି ଦବ, କାହିଁକି ମତେ ଡାକିନ।
ନାଇଁ, ମୁଁ ସେ ଭୁଲ କରିନି, ମୁଁ କହିଦେଇଛି ସାର୍ ଅଛନ୍ତି, ଇଣ୍ଡିଆ ଟୁର୍ରେ ଅଛନ୍ତି।
ହଉ, ଯାଉ ବୁଲାବୁଲି କରିବା।
ଏଇଟା ପୁରା ରୋଷ୍ଟ ହେଇଯାଇଛି ନାଇଁ କି?
ଅଲଗା ପ୍ରକାର।
ହଁ।
ଘି ରୋଷ୍ଟ।
ଘି ରୋଷ୍ଟ। ଏବେ ମେନ୍ ସିନ୍ଟା ହେଉଛି ହାଣ୍ଡି ଭିତରେ। ତ ହାଣ୍ଡି ଭିତରେ ହିଁ ସବୁ ମସଲା ଅଛି। ଟିକେ ଘିଅ ଅଧିକା ହେଇଯାଇଛି ଆଉ କ'ଣ?
ନା।
ଭାଇ, ଘିଅ କମିଯାଇଛି। ମାନେ ଆକ୍ଚୁଆଲି ସେମାନେ ଯେତେବେଳେ ବନାନ୍ତି, ମଟନ୍ ବନାନ୍ତି, 400 ml, 500 ml, 700 ml ପକାନ୍ତି ଗୋଟେ ଗୋଟେ କିଲୋରେ। ଲଙ୍କାର ଫ୍ଲେଭର ପୁରା ଖତରନାକ ଭାଇ। ବାସ୍, ସେଇ ଲଙ୍କାଟା ଗୋଟେ ପାଇଗଲି ମୁଁ। ଏ ଭାଇ, ଏ ମଟନ୍ ଦେହରେ ନା ହଳଦୀ ପଡ଼ିଛି, ନା ଲଙ୍କା ଗୁଣ୍ଡ ପଡ଼ିଛି, ନା ଧନିଆ ଗୁଣ୍ଡ, ନା ଜିରା ଗୁଣ୍ଡ, ନା ମିଟ୍ ମସଲା, ନା କିଛି ଗରମ ମସଲା କିଛି ପଡ଼ିନି। ଏ ମଟନ୍ ଆପଣ ଥରେ ଟ୍ରାଏ କରନ୍ତୁ ଭାଇ, ମଟନ୍ ଅଲଗା ପ୍ରକାର ହେଇଛି। କିନ୍ତୁ ମୋର ଡର ଥିଲା, କ'ଣ କହିଲ?
ମୁଁ ତମକୁ ଷ୍ଟାର୍ଟିଂ, ତମେ ଡରୁଥିଲ, ମୁଁ ଡରୁ ନଥିଲି।
ହଁ, ତମେ ଡର ନଥିଲ।
ମୁଁ କ'ଣ କହିଲି? ମୁଁ କହିଲି ବଢ଼ିଆ ହବ।
ଭାଇ, ହେଇଛି।
ହାତରୁ ଘିଅ ଛାଡୁନି ଯେ ଭାଇ।
ଛାଡ଼ିବନି।
ଭାଇ, ମୋର ଯୋଉ ପିସ୍ଟା ଖାଇଥିଲ ମତେ ଫେରା। ଏ ତ ଭଲ ହେଇଛି, ଆଉ ଦେଇଦେ ସେଇଟା।
ହଁ, ଦଉଛି ବା। ମାନେ ଏତେ ଲଙ୍କା ପଡ଼ିଛି ଆ ଦେହରେ, ରାଗ ଲାଗୁଛି। ହାଣ୍ଡି ହାଣ୍ଡି କାମୁଡ଼ି ଖାଇଲେ ହଜମ ହେବ?